ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡରର 60 ଦିନ ସୁଦ୍ଧା ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। କେନ୍ଦ୍ର ସରକାରଙ୍କ ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପର୍କରେ ନୂତନ ନିୟମାବଳୀ। ଜନଗଣ ମନ ପୂର୍ବରୁ ଏଣିକି ଗାୟନ ହେବ ବନ୍ଦେ ମାତରମ୍। ଗୃହ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶନାମା। ସମସ୍ତ ସରକାରୀ କାର୍ଯ୍ୟକ୍ରମ, ସରକାରୀ ବିଦ୍ୟାଳୟରେ ଗାନ ହେବା ନେଇ ନିର୍ଦ୍ଦେଶ। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିରାଣୀ ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁସୁଡ଼ା ବାସଭବନ ସମେତ ତିନିଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। 2.5 କୋଟି ଟଙ୍କା ଜାଲିଆତି ଅଭିଯୋଗରେ 3 ମାସ ନିଖୋଜ ହେବା ପରେ କାଲି ହୋଇଥିଲେ ଗିରଫ। ଆସନ୍ତାକାଲି ଭାରତ ବନ୍ଦ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବନ୍ଦ ପାଇଁ ଆହ୍ୱାନ। କେନ୍ଦ୍ର ସରକାର ଲାଗୁ କରିଥିବା ଚାରି ଶ୍ରମ କୋଡ୍କୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ଖଲିକୋଟ ବଡ଼ଘାଟିରେ ଲୁହା ରଡ୍ ବୋଝେଇ ଟ୍ରେଲର ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଖସିଲା ଟ୍ରେଲର, ଡ୍ରାଇଭର ଆହତ। ସେପଟେ ବାଲେଶ୍ୱର ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଚଳନ୍ତା କଣ୍ଟେନର ପଛରୁ ଧକ୍କା ଦେଲା କାର, ପାଞ୍ଚ ଯାତ୍ରୀ ଗୁରୁତର। ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଅସୁସ୍ଥ। ଜ୍ୱର ଓ ପାକସ୍ଥଳୀ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିଷେକ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଗୁରୁବାର ନାମ୍ବିଆକୁ ଭେଟିବା ପୂର୍ବରୁ ଅଭିଷେକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। ପୁରୀ ସମୁଦ୍ର କୂଳରେ ଡଲଫିନ୍ ବିଚରଣ କରିବାର ମନୋରମ ଦୃଶ୍ୟ। ଚିଲିକାରୁ ଚାରିରୁ ପାଞ୍ଚଟି ଡଲଫିନ୍ ପୁରୀ ଦେଇ ଚନ୍ଦ୍ରଭାଗା ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି। ହଠାତ୍ ଏତେ ସଂଖ୍ୟାରେ ଡଲଫିନ୍କୁ ନେଇ ଆନନ୍ଦିତ ପର୍ଯ୍ୟଟକ। ସେପଟେ ନୀଳାଦ୍ରି ଓ ବ୍ଲୁ ଫ୍ଲାଗ ବିଚ୍ରେ ଶହ ଶହ ଜୀବନ୍ତ ଶାମୁକା।